ପୁରୀରେ ପହଞ୍ଚି ଅସ୍ଥାୟୀ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ରତ୍ନଭଣ୍ଡାର କ'ଣ କେଉଁଠି ରହିଛି ତାର ଉତ୍କଣ୍ଠା ଭକ୍ତଙ୍କ ମଧ୍ୟରେ ନ ରହିବା ଦରକାର ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ରତ୍ନଭଣ୍ଡାରର ଭିତର ରତ୍ନ ଭଣ୍ଡାରରୁ ବାହାରିଥିବା ଅଳଙ୍କାର ଗୁଡ଼ିକର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ମରାମତି ପାଇଁ ହସ୍ତାନ୍ତର କରିବ। ଯେବେ ମରାମତି ପାଇଁ ଏଏସ୍ଆଇ ଚାହିଁବ, ସେବେ ଆମେ ସମୀକ୍ଷା ଓ ରିପୋର୍ଟ ପ୍ରସ୍ତୁତ ପରେ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ମହାପ୍ରଭୁ ରଥରେ ଥିବାବେଳେ ଆମେ ଦର୍ଶନ କରି ଅନୁମତି ନେଇ ରତ୍ନଭଣ୍ଡାର ଖୋଲିଥିଲୁ। ଏବେ ମହାପ୍ରଭୁ ଶ୍ରୀମନ୍ଦିରରେ ଥିବାରୁ ତାଙ୍କର ଦର୍ଶନ କରି ଆଗକୁ କିଭଳି କାର୍ଯ୍ୟ କରିବୁ ସେ ନେଇ ଆଶୀର୍ବାଦ ନେଇଥିବା କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ସେପଟେ ରତ୍ନଭଣ୍ଡାର ଭିତର ଅଳଙ୍କାର ଗଣତି ମଣତ ପାଇଁ ଟିମ୍ ଚୟନ କରୁଛନ୍ତି ରାଜ୍ୟ ସରକାର, ଆଉ ତାହା ଭିତର ରତ୍ନଭଣ୍ଡାର ମରାମତି ସରିବା ପରେ ହେବ ବୋଲି କହିଛନ୍ତି ଜଷ୍ଟିସ୍ ରଥ। ତେବେ ଅଳଙ୍କାରର ଗଣତି ମଣତି ପରେ ତାଲିକା ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ।
ଗଣତି ମଣତି ଆମେ ବାରମ୍ବାର କହିଲୁଣି ଆପଣଙ୍କୁ, ବିଭିନ୍ନ ଇଏରେ ମଧ୍ୟ ମୁଁ ବି ଗତ କିଛି ଦିନ ହେଲା କ୍ଲାରିଫିକେସନ୍ସ କରୁଛି। ଏସ୍ଓପି ସୃଷ୍ଟି ହେଇସାରିଛି ହେଲା, କିନ୍ତୁ ଏସ୍ଓପି କାର୍ଯ୍ୟକାରୀ ହେବ ମରାମତି ସରିଲା ପରେ। ମରାମତିର ପ୍ରକ୍ରିୟା ଏବେ ବୋଧେ ଆରମ୍ଭ ହେଇଛି। ସେ ତାଙ୍କର ଏନକ୍ୱାରି କରିବେ, ତାଙ୍କ ଇନଭେଷ୍ଟିଗେସନ୍ କରିବେ, କରି ରିପୋର୍ଟ ଦେବେ। ରିପୋର୍ଟ ଦେଲେ କାହିଁକିନା ତେଣୁ ଏଭଳି ତାକୁ ତିଆରି କରିବାକୁ ହେବ ଯେଉଁଥିରେ କି ମନ୍ଦିରର ଯେଉଁ ଅନ୍ୟ ଏରିଆ ଅଛି ସେଗୁଡ଼ାକ ଜମା ଆଫେକ୍ଟ କରିବନି। ଇଏ ସୂକ୍ଷ୍ମ କାମ, ତେଣୁ ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏ କାମ ନିଟଲି କରିବା, ଯେମିତି ଆଉ 50 ବର୍ଷ 100 ବର୍ଷ ଭିତରେ ଆଉ ୟା ମରାମତିର ଆବଶ୍ୟକତା ହେବନି। ଯାହା ଗହଣା ଥିଲା ଆମେ ତ ଗହଣାକୁ ତାଲା ପକାଇ ଦେଇଛୁ, ତେଣୁ ବର୍ତ୍ତମାନ ଆମର ଆଉ ବ୍ୟସ୍ତ ହେବାର କ'ଣ ଅଛି? କେବଳ ଆମେ ଦେଖିବା କ'ଣ ଅଛି। ଏଇ ତ ଗୋଟେ ପ୍ରକ୍ରିୟା ବାକି ରହିଛି, ଆଉ କ'ଣ ଭିତରେ ସରକାର ବି ପ୍ରଚେଷ୍ଟାରେ ଅଛନ୍ତି। ତାର ଯେଉଁମାନେ କରିବେ ଟେକ୍ନିକାଲ ଷ୍ଟାଫ୍, ତାକୁ ସବୁ ଓଜନ କରିବେ କି ତାର ଗୁଣ ଚିହ୍ନିବେ, ସେ ଲୋକ ବି ଯୋଗାଡ଼ ଖୋଜାରେ ଚାଲିଛି। ମୋ ଘରେ ଆଲମିରା ଦେଖିବାକୁ ମୋ ଅତିଥି ଆସିଲେ କେବେ ଇଚ୍ଛା କରନ୍ତିନି। କୌଣସି ବନ୍ଧୁ କାହା ଘରକୁ ଆସିଲେ, କୁଣିଆ ଆସିଲେ କେବେ ଇଚ୍ଛା କରିଛନ୍ତି କି ଯେ ଆମ ଘରର ଆଲମିରାଟାକୁ ଟିକେ ଯାଇ ଦେଖିଦେବେ? ତେବେ କାହିଁକି ଆମେ ଠାକୁରଙ୍କ ଆଲମିରାଟା ଦେଖିବା ପାଇଁ, ଠାକୁରଙ୍କ ଭଣ୍ଡାର ଘରଟା ଦେଖିବା ପାଇଁ କାହିଁ ଏତେ ଉତ୍ସୁକ? ତାର ଗୋଟେ ମହତ୍ତ୍ୱ ଅଛି, ତାର ଗୋଟେ ମହତ୍ତ୍ୱ ଅଛି। ତେଣୁ ସେ ତାପରେ ଆଜିକାଲି ଯେଉଁ ପ୍ରକାରର ସବୁ ବିଭିନ୍ନ ପ୍ରକାର ଇଚ୍ଛା ଆସୁଛି, ବିଭିନ୍ନ ପ୍ରକାରର ବିଦେଶରୁ ବିଭିନ୍ନ ପ୍ରକାର ମନ୍ଦିର ବିରୁଦ୍ଧରେ କିଛି ମଧ୍ୟ ଚକ୍ରାନ୍ତ ମଧ୍ୟ ସବୁ ଦେଖାଯାଉଛି। ଏସବୁ ଜିନିଷର ସବୁ ଜିନିଷର ଚିତ୍ରକୁ ବାହାରେ ଥୋଇବାଟା ଉଚିତ ନୁହଁ।